ପହଞ୍ଚିଛୁ ବଡ଼ଚଣା ବ୍ଲକ ପଇଦା ପଞ୍ଚାୟତର ପଇଦା ବରୁଣିଆ ରାସ୍ତାରେ। ଏଇ ଯେଉଁ ପିଚୁ ରାସ୍ତା ଦେଖୁଛନ୍ତି, ଏ ପିଚୁ ରାସ୍ତାରେ ପଇଦା ବରୁଣିଆ ପିଚୁ ରାସ୍ତାରେ କିଛି ବାଟ ଗଲା ପରେ ଏକ ଜଙ୍ଗଲକୁ ଏକ ପାଦ ଚଲା ରାସ୍ତା ରହିଛି, ଯାହା କହନ୍ତି ମହରମ ରାସ୍ତା ହେଇଛି। ଏଇ ମହରମ ରାସ୍ତାରେ କିଛି ବାଟ ଗଲା ପରେ ପଡ଼ିବ ବାଜେଣୀ ଗୁମ୍ଫା। ଏ ଯେଉଁ ରହିଛି, ଏ ଯେଉଁ ପାହାଡ଼ ରହିଛି, ପାହାଡ଼ର ମଧ୍ୟସ୍ଥଳ ରହିଛି ବାଜେଣୀ ଗୁମ୍ଫା। ଆସନ୍ତୁ ବୁଲିଯିବା ବାଜେଣୀ ଗୁମ୍ଫା।
ଏବେ ଚାଲିଛି ପିକନିକ୍ ଋତୁ। ରାଜ୍ୟ ଓ ଜିଲ୍ଲାର ବିଭିନ୍ନ ସ୍ଥାନରେ ଜମୁଛି ପର୍ଯ୍ୟଟକଙ୍କ ଭିଡ଼। ପର୍ଯ୍ୟଟନ ସ୍ଥଳୀରେ ପରିବାର ଓ ସାଙ୍ଗସାଥି ମେଳରେ ପ୍ରକୃତିର ଅପରୂପ ସୌନ୍ଦର୍ଯ୍ୟକୁ ଉପଭୋଗ କରୁଛନ୍ତି ବହୁ ପର୍ଯ୍ୟଟକ। ସେ ମଧ୍ୟରୁ ଯାଜପୁର ଜିଲ୍ଲାର ନଳିଦା ପାହାଡ଼ର ମଧ୍ୟସ୍ଥଳୀରେ ରହିଛି ବାଜେଣୀ ଗୁମ୍ଫା। ଗୋଟିଏ ପଟେ ବାବାଙ୍କ ମଠ ରହିଥିବା ବେଳେ ଅନ୍ୟପଟେ ସବୁଜିମା ଭରା ପାହାଡ଼ ପର୍ବତ ଓ ଶ୍ରୀରାମ ହନୁମାନଙ୍କ ମୂର୍ତ୍ତି। ଚାରିପାଖେ ସବୁଜିମାର ବିସ୍ତୀର୍ଣ୍ଣ ଓଢ଼ଣୀ ଆଉ ଉପରେ ନୀଳ ଆକାଶ। ପାହାଡ଼ିଆ ଅଞ୍ଚଳରେ ରହିଛି ବହୁ ଗୁମ୍ଫାମାନ ଆଉ ନିରୋଳା ପରିବେଶ। ପ୍ରାକୃତିକ ବିଭବକୁ ନେଇ ଆନମନା ହେଉଛନ୍ତି ପ୍ରକୃତି ପ୍ରେମୀ। ଅଶାନ୍ତ ମନକୁ ଲଗାମ ଦେବା ପାଇଁ ମଣିଷକୁ ଟିକିଏ ଫୁର୍ସତ ମିଳିଲେ ଖୋଲା ଆକାଶ ଆଉ ସବୁଜିମା ଭରା ପ୍ରାକୃତିକ ପରିବେଶ ଓ ସୌନ୍ଦର୍ଯ୍ୟର ଉପଭୋଗ କରିବା ପାଇଁ ସମସ୍ତେ ଚାହିଁଥାନ୍ତି। ଆଉ ଯିଏ ବି ଦେଖିବ ଘଡ଼ିଏ ଅଟକି ଯିବ। ବଡ଼ଚଣା ଏକ ସଂସ୍କୃତି ସମ୍ପନ୍ନ ମାଟି। ଏହାର ଐତିହ୍ୟ, ସଂସ୍କୃତି ଓ ପରମ୍ପରା ସୁଦୂର ପ୍ରସାରୀ। ଏହି ମାଟିରେ ଅନେକ ସାଧୁ ସନ୍ଥ ଜନ୍ମ ନେଇଥିବାର ପ୍ରମାଣ ରହିଛି। ମହାପୁରୁଷ ହାଡ଼ିଦାସ, ସନ୍ଥ ଅରକ୍ଷିତ, ଗୌତମ ବୁଦ୍ଧଙ୍କ ଭଳି ମହାତ୍ମା ଏହି ମାଟିରେ ଲୀଳାଖେଳା ରଚିଥିବାର ଦୃଷ୍ଟାନ୍ତ ଅଛି। ସେହିପରି ପ୍ରଭୁ ମହାବିନାୟକ, ମାତା ଚଣ୍ଡୀ, ଇନ୍ଦ୍ର ଇନ୍ଦ୍ରାଣୀଙ୍କ ବିଜୟସ୍ଥଳୀ ଭାବେ ପରିଚିତ ଅମରାବତୀ ପୀଠକୁ ଅନେକ ପର୍ଯ୍ୟଟକ ପ୍ରତିବର୍ଷ ଆସିଥାନ୍ତି। ଏବେ ଆଉ ଏକ ପର୍ଯ୍ୟଟନ ସ୍ଥଳୀକୁ ନେଇ ପର୍ଯ୍ୟଟକଙ୍କର ଭିଡ଼ ଲାଗିବା ବଡ଼ଚଣା ପାଇଁ ଗୌରବ ଆଣିଦେଇଛି। ହଁ, ଆମେ କହୁଛୁ ଯାଜପୁର ଜିଲ୍ଲାର 16 ନମ୍ବର ଜାତୀୟ ରାଜପଥରେ ଯାଇଥିବା ରାସ୍ତାର ବନ୍ଦାଳ ଏଣ୍ଡୋପଦା ରାସ୍ତାର 15 କିଲୋମିଟର ପଶ୍ଚିମକୁ ଗଲେ ପଡ଼ିବ କାଇମାଟିଆ ପଞ୍ଚାୟତର ଚାରିଛକ ରାସ୍ତା। ଏହି ଚାରିଛକ ରାସ୍ତାରୁ ବାମପଟକୁ କିଛି ବାଟ ଗଲା ପରେ ଏକ ମାଟି ଓ ପାଦଚଲା ରାସ୍ତା ରହିଛି। ନଳିଦା ଘଞ୍ଚ ଜଙ୍ଗଲ ମଧ୍ୟସ୍ଥଳୀରେ ରହିଛି ବାଜେଇ ଗୁମ୍ଫା। ଗୁମ୍ଫା ନିକଟରେ ରହିଛି ଏକ ବିରାଟକାୟ ପଥର ଖୋଦିତ ଦୁଇଟି ହନୁମାନ ଓ ରାମ ପ୍ରତିମୂର୍ତ୍ତି।
ଜଣି ବେଞ୍ଜୁ ହାରମୋନି ଟାଇପ୍ର, ଏଇ ଟାଇପ୍ର ଶୁଭେ ଗିନି, କିନ୍ତୁ ଖୋଳ ତାଳ ଇଏ ନାହିଁ କି ମୃଦଙ୍ଗ ନାହିଁ। ଏ ବେଞ୍ଜୁ ସାଧୁଙ୍କର ବାଜା, ଖଞ୍ଜଣି ତ ହେଲା ମୁଖ୍ୟ। ଆଉ ଖଞ୍ଜଣି, ବେଞ୍ଜୁ ତାଙ୍କ ବାଜେ। ଚାରି ସାଧୁ ଯାଇକିରି ଚାରି ସମ୍ପ୍ରଦାୟ ମଠ ବୁଲି ଗାଧେଇକିରି ଝରୁରୁ ଆସନ୍ତି। ଏଠି ପାଣି ନଥିଲା, ଏ ଜାଗାରେ ପାଣି ନଥିଲା। ପାଣିଟି ବୋରିଂ କରେଇଛି ଆସିକିରି, ପାଣି ବି ଏ ଜାଗାରେ ନଥିଲା। ବୋରିଂ କଲା ପରେ ଯିବା କଥା କଲୁ, ସେଠୁ ଘରଟି ଆରମ୍ଭ କରାଗଲା। ଘରଟି କରିକିରି ପିଲା ସେଠୁ ଯିବା ଆସିବା କରିକିରି ଆସ୍ତେ ଆସ୍ତେ ବଢ଼ିଛି, ପାହାଚ ଟିକେ କରୁଛୁ।
ଘଞ୍ଚ ଜଙ୍ଗଲ ପରିବେଶ ମଧ୍ୟରେ ପର୍ବତର ମଧ୍ୟଭାଗରେ ଥିବା ବାଜେଣୀ ଗୁମ୍ଫାରେ ଏବେ ପର୍ଯ୍ୟଟକଙ୍କର ଭିଡ଼ ଦେଖିବାକୁ ମିଳୁଛି। ଦୈନିକ ଶହ ଶହ ପର୍ଯ୍ୟଟକ ଏଠାକୁ ବଣଭୋଜି କରିବାକୁ ଆସୁଛନ୍ତି। ପର୍ଯ୍ୟଟକଙ୍କ ସୁବିଧା ପାଇଁ ସ୍ଥାନୀୟ ଲୋକଙ୍କ ସହଯୋଗରେ ଏଠାରେ ଏକ ଯାତ୍ରୀ ବିଶ୍ରାମ ଗୃହ ସହିତ ପାନୀୟ ଜଳର ମଧ୍ୟ ବ୍ୟବସ୍ଥା କରାଯାଇଛି। ଘଞ୍ଚ ଜଙ୍ଗଲ ମଧ୍ୟରେ ଥିବା ଆଜକୁ 18 ବର୍ଷ ପୂର୍ବେ ଗୌତମ ଦାସ ନାମକ ଜଣେ ସାଧକ ଏହି ସ୍ଥାନକୁ ଆସି ପୂଜାର୍ଚ୍ଚନା କରିଥିଲେ। ସ୍ଥାନଟି ଜଙ୍ଗଲ ପରିବେଶ ମଧ୍ୟରେ ଥିବାରୁ ନିଜର ରହିବା ପାଇଁ ଏକ ପତ୍ର କୁଡ଼ିଆ ନିର୍ମାଣ କରିଥିଲେ। ହେଲେ ହାତୀ କୁଡ଼ିଆଟିକୁ ଭାଙ୍ଗିଦେବା ପରେ ସନ୍ଧ୍ୟା ପରେ ଆଉ ଜଙ୍ଗଲ ମଧ୍ୟରେ ନ ରହି ନିକଟସ୍ଥ ଗ୍ରାମରେ ରାତ୍ରିଯାପନ କରୁଛନ୍ତି। ଏବେ ଗ୍ରାମବାସୀଙ୍କ ସହଯୋଗରେ ପକ୍କା ଘର ନିର୍ମାଣ ହେବାରୁ ଶ୍ରୀ ଦାସ ସେଠାରେ ରହନ୍ତି। ବାବା ଶ୍ରୀ ଦାସ ଓ ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ ମହର୍ଷି ବାଲ୍ମୀକି ଓ ବିଶ୍ୱାମିତ୍ର ଏଇଠାରେ ହିଁ ରହି ତପ ସାଧନା କରୁଥିଲେ। ପ୍ରଭୁ ରାମଚନ୍ଦ୍ର ବନବାସ ସମୟରେ ଏହି ସ୍ଥାନରେ ରହିଥିବାର ଅନେକ ପ୍ରମାଣ ଦେଖିବାକୁ ମିଳୁଛି। ପର୍ବତରେ ଅନେକ ଛୋଟ ବଡ଼ ଗୁମ୍ଫା ଆଜି ବି ରହିଥିବାର ଦେଖିବାକୁ ମିଳେ। ରାତ୍ର ସମୟରେ ଏହି ଗୁମ୍ଫାରୁ ସଂକୀର୍ତ୍ତନର ସ୍ୱର ଶୁଭୁଥିବାର ବାବା ଶ୍ରୀ ଦାସ କହନ୍ତି। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଲା, ଏହି ଗୁମ୍ଫାର ଦ୍ୱାରଦେଶରେ ବାବା ଶ୍ରୀ ଦାସ ଅନେକ ଦେବାଦେବୀଙ୍କ ଫଟୋଚିତ୍ର ରଖି ପୂଜାର୍ଚ୍ଚନା କରନ୍ତି। ଆଉ ପ୍ରତିଦିନ ସକାଳୁ ଯେଉଁ ପ୍ରଥମ ଭୋଗ ଲାଗି ହୁଏ, ସେ ଭୋଗକୁ ଦୁଇଟି ବଡ଼ ସାପ ଆସି ନେଇ ଗୁମ୍ଫା ଭିତରକୁ ଚାଲିଯାଆନ୍ତି। ଏହି ସ୍ଥାନଟି ଜଙ୍ଗଲ ପରିବେଶ ମଧ୍ୟରେ ଥିବାରୁ ହାତୀ, ଭାଲୁ, ବାରହା, ହରିଣ, ଅହିରାଜ, ଅଜଗର ଭଳି ବନ୍ୟପ୍ରାଣୀ ସନ୍ଧ୍ୟା ପରେ ବୁଲୁଥିବାର ସ୍ଥାନୀୟ ଲୋକ କହନ୍ତି।
ନା, ପର୍ଯ୍ୟଟନ ହିସାବରେ ଏଠି ବହୁତ ଭଲ ଜିନିଷ ରହିଛି। ଏଠି ଯେଉଁ ଗୁମ୍ଫା ଅଛି, ବାଜେଣୀ ଗୁମ୍ଫା କହୁଛନ୍ତି, ଏ ଗୁମ୍ଫାରେ ବହୁତ ଲୋକ ବି ଆସନ୍ତି, ଯେଉଁଟାକି ବର୍ଷା ନ ହେବା ସମୟରେ ଏଠି ଆସିଲେ, ଠାକୁରଙ୍କ ଆସିଲେ ବର୍ଷା ହୁଏ। ଏମିତି ବହୁତ ଅଛି। ଉପରେ ଗୋଟେ ଅଛି ବି, ମାନେ କୂଅଟେ ଅଛି, ସେ କୂଅରେ ପଦ୍ମ ଫୁଲ ଫୁଟିଛି। ବହୁତ ଦେଖିବାର ଜିନିଷ ଅଛି। ତେଣୁ ଏତେ ଦୂର ଯେତେବେଳେ ଆମେ ଆସିଛୁ ଏଠି ଦେଖିବା ପାଇଁ, ତେଣୁ ଏଠିକା ଲୋକଙ୍କ ସହାୟତା ପ୍ଲସ୍ ସରକାର ଯଦି ୟା ପ୍ରତି କିଛି ଅନୁଧ୍ୟାନ କରନ୍ତେ, ତାହେଲେ ଆଗକୁ ଏ ରାସ୍ତାଘାଟ, ଏ ଠାକୁରଙ୍କ ପାଇଁ କେମିତି କ'ଣ ପାହାଚ ଫାହାଚ ସବୁ କିଛି କରି ହୁଅନ୍ତା, ତାହେଲେ ଅଧିକା ଲୋକ ବି ଆସିପାରନ୍ତେ ଏଠି।
ଏ ଜାଗାର ମହତ୍ଵ କ'ଣ? ଏ ଜାଗାକୁ ଆମ ବାପା, ସାଆନ୍ତ ବାପା ଅମଳରୁ ଏଠିକି ବର୍ଷା ବର୍ଷି ନହେଲେ ଏଠିକି ଆସିବେ। ସିଆଡ଼ୁ ପାଣି କାନ୍ଧେଇକିରି, ଗରାରେ ପୂରେଇକି, ଶିକା ଭାର କରି କାନ୍ଧେଇକିରି ଆଣିକିରି ଏଠିକି ଆସିବେ। ଏଠି ଆଉ ରୋଷେଇବାସ କିଛି କରିହେବନି। ତେଣୁ ଚୁଡ଼ା ଆଣିଥିବେ, ଚୁଡ଼ା ଘଷା ଏଠି କରିକି ଆଣିଥିବେ। ଏଠି ଚକଡ଼ା ଚକଟି କରିକି, ଏଠି ଖିଆପିଆ କରିକିରି ହରିବୋଲ ପକେଇକି ଯାଆନ୍ତି ଆଉ। କିନ୍ତୁ ବର୍ଷା ପ୍ରବଳ ହୁଏ, ତେଣୁ ଏ ଅଞ୍ଚଳ ଲୋକ ଏଠିକି ସମସ୍ତେ ଆସୁଛନ୍ତି ଆଉ।
ତେଣୁ ସମସ୍ତଙ୍କୁ ଜଣା ହେଇଛି, କିନ୍ତୁ ରିଜର୍ଭ ଫରେଷ୍ଟ ବୋଲି କିଛି ସାହାଯ୍ୟ ହେଇପାରୁନି ଆଉ କ'ଣ। ନହେଲେ ଏଇଟା ଗୋଟେ ଭଲ ପର୍ଯ୍ୟଟନସ୍ଥଳୀ। ବହୁତ ଲୋକ ବାହାରୁ ଏଠି ଆସିକି, ବିଭିନ୍ନ ଜିଲ୍ଲାରୁ ଆସନ୍ତି ଏଠିକି, ଏଠି ସବୁ ପିକନିକ୍ କରିକି ଯାଆନ୍ତି। ତେଣୁ ସରକାରୀ ସାହାଯ୍ୟ ମିଳିଲେ କି ସରକାରଙ୍କ ସ୍ୱୀକୃତି ମିଳିଲେ ଜାଗା ପାଇଁ ଟିକେ ବଢ଼ିଆ ହୁଅନ୍ତା।
ସେଥିପାଇଁ ବନ୍ୟ ବିଭାଗ ପକ୍ଷରୁ ଏହି ସ୍ଥାନରେ ସନ୍ଧ୍ୟା ପରେ କାହାକୁ ରଖାଇ ଦିଆଯାଉନଥିବା ଗ୍ରାମବାସୀ ଓ ମଠାଧୀଶ କହନ୍ତି।
ଯଦି ପର୍ଯ୍ୟଟନ ବିଭାଗ ଏହାର ଉପରେ ଦୃଷ୍ଟି ଦିଅନ୍ତି, ବିଶେଷ କରି ସମସ୍ତେ ଏଠି ଯିବା ଆସିବା କରୁଛନ୍ତି, ଆପଣମାନେ ଦେଖୁଛନ୍ତି ବହୁ ପର୍ଯ୍ୟଟକ ଏମାନେ ସେଠି ବୁଲିକି ଯାଆନ୍ତି। କିନ୍ତୁ ଘଞ୍ଚ ଜଙ୍ଗଲ ଓ ପାଦଚଲା ରାସ୍ତା ଯେଉଁ ରହିଛି, ପାହାଚ ରହିଛି, କିଭଳି ଅବସ୍ଥାରେ ପଡ଼ି ରହିଛି, ଯଦି ସରକାରକୁ ଦୃଷ୍ଟି ଦିଅନ୍ତି, ବିଶେଷ କରି ଆଗାମୀ ଦିନରେ ଏହା ପରିଚୟ ପର୍ଯ୍ୟଟନ ଭାବରେ ମାନ୍ୟତା ପାଇପାରିବ। ବଡ଼ଚଣାରୁ ବସନ୍ତ ପଲେଇ, ଯାଜପୁର।